ଆଉ ଏକ ପ୍ରଶ୍ନ ରହିଅଛି ଜାଣ।
ହଉ।
ପଦେ କରି ମୋତେ ଦେବ କହିଣ।
ଠିକ ଅଛି।
ଆଉ ପାଇବ ମୋର ମନ ହେ ଗାୟକ, ଆଉ ପାଇବ ମୋର ମନ।
ହଁ ଭାଇ, ପ୍ରଶ୍ନ କୁହ।
ଅହଲ୍ୟାକୁ ଉଦ୍ଧାର କଲ ପଥର ହେବାରୁ।
ହଁ।
ଅହଲ୍ୟାକୁ ଉଦ୍ଧାର କଲ ପଥର ହେବାରୁ।
ହଁ।
ଗଜକୁ ଉଦ୍ଧାର କଲ ଜଳରେ ବୁଡ଼ିବାରୁ।
ଠିକ।
ଦ୍ରୌପଦୀ ଉଦ୍ଧାର କଲ କପଡ଼ା ଚିରୁ ଚିରୁ।
ହଁ।
ହରିଣୀ ଉଦ୍ଧାର କଲ ବନସ୍ତ ପଡୁ ପଡୁ।
ଠିକ।
କାହାକୁ ରଖିଲ ଗଳାରୁ ଛିଡୁ ଛିଡୁ, କାହାକୁ ରଖିଲ ଗଳାରୁ ଛିଡୁ ଛିଡୁ? ଏଇ କଥା ଶୁଣିବାକୁ ବଳିଛି ମନ, ପଦେ ପଦେ କରି ମୋତେ ଦେବ କହିଣ।
ଟିକେ ଶେଷ ଧାଡ଼ିଟା ବୁଝିପାରିଲିନି ରେ ଭାଇ।
ଆଜ୍ଞା।
ହଁ, ଆଉ ତାର ଧାଡ଼ି ଯାକ ବୁଝିଲି।
ଅହଲ୍ୟାକୁ ଉଦ୍ଧାର କଲ ପଥର ହେବାରୁ।
ଅହଲ୍ୟାକୁ ଉଦ୍ଧାର କଲ, ପଥର ହୋଇଥିଲା, ତାକୁ ଉଦ୍ଧାର କଲ।
ଗଜକୁ ଉଦ୍ଧାର କଲ ଜଳରେ ବୁଡ଼ିବାରୁ।
ଜଳରେ ବୁଡ଼ିବାରୁ।
ଦ୍ରୌପଦୀ ଉଦ୍ଧାର କଲ କପଡ଼ା ଫେଡୁ ଫେଡୁ।
ହଁ, ତାର ବସ୍ତ୍ର ଫେଡୁଥିଲା ଦୁଶାସନ, ଉଦ୍ଧାର କଲ।
ହରିଣୀ ଉଦ୍ଧାର କଲ ବନସ୍ତ ପଡୁ ପଡୁ।
ହଁ।
କାହାକୁ ଉଦ୍ଧାର କଲ ଗଳାରୁ ଛିଡୁ ଛିଡୁ?
ଗଳା ଛିଡୁ ଛିଡୁ। ଓହୋ, କେଡ଼େ ବଡ଼ କଥା ପଚାରିଲ ଭାଇ। ହଉ, ହରି ଦୁଃଖ ହାରି ଜଗତେ ଜଣା, ହରି ଦୁଃଖ ହାରି ଜଗତେ ଜଣା, ଭକତ ଜପୁଛନ୍ତି ନୁହେଁ କଳନା। ଆଉ କେତେ ଭଗତଙ୍କୁ ପ୍ରଭୁ କରିଛି ରକ୍ଷା, ସେହି କଥା ଗୋଟି ଏବେ କରେ ବଳକା।
ହଁ ହଁ।
ଆରେ ଗଜ କୁମ୍ଭୀର ଦୁଇ କରୁଲେ ଯୁଦ୍ଧ, ସେହିଠାରେ ପ୍ରବେଶିଲେ ପ୍ରଭୁ ସେ ସିଦ୍ଧ। ଆଉ ଚକ୍ର ବେଶୀ ନକ୍ର ନାତି ରଖିଲେ ଗଜ, ପୁରାଣରେ ଏହି କଥା ଗତି ସହଜ।
ହଁ ହଁ।
ବେଲାଳ ସେନକୁ ମଧ୍ୟ ରଖିଲେ କରି, ସ୍ତମ୍ଭ ଉପରେ ରଖିଲେ ପ୍ରଭୁ ଶ୍ରୀହରି। ଉଦ୍ଧାର ହୋଇଛି ପୁଣି ପୁରାଣ ଦେଖ, ଏହି କଥା ମଧ୍ୟ ପୁରାଣରେ ପ୍ରତ୍ୟକ୍ଷ।
ହଁ ହଁ।
ଦେଖ, କୁମ୍ଭୀର ଗଜ କୁମ୍ଭୀର କଳି ସମୟରେ
ତ କହିଦେଇଛି ଆଜ୍ଞା, କାହାକୁ ରଖିଲେ ଗଳାରୁ ଛିଡ଼ିବାରୁ ଏଇଟା କହିବା କଥା ଆଉ।
ଗଳା ଛିଡ଼ିବା ପାଇଁ ଗଳାକୁ ଛିଡ଼େଇବା ସମୟରେ କୁମ୍ଭୀରକୁ ବଦ୍ଧ କରି କୁମ୍ଭୀରର ଗଳାକୁ କାଟି ହାତୀକୁ ରକ୍ଷା କରିଛନ୍ତି।
କାହାକୁ ରଖିଥିଲେ? କହିଦେଇଛି ତମକୁ।
ହଁ, ଆଉ କଣ?
ଅହଲ୍ୟା ଉଦ୍ଧାର କଲେ ପଥର ହେବାରୁ, ଗଜକୁ ଉଦ୍ଧାର କଲେ ଜଳରେ ବୁଡ଼ିବାରୁ, ଦ୍ରୌପଦୀ ଉଦ୍ଧାର କଲେ କପଡ଼ା ଫେଡୁ ଫେଡୁ, ହରିଣୀ ଉଦ୍ଧାର କଲେ ବନସ୍ତ ପଡୁ ପଡୁ, କାହାକୁ ଉଦ୍ଧାର କଲେ ଗଳାରୁ ଛିଡୁ ଛିଡୁ?
ହଁ। ହଁ। ଗଳାରୁ ଛିଡୁ ଛିଡୁ।
ଆଉ ଏଇ କଥା ଶୁଣିବାକୁ ବଳିଛି ମନ, ପଦେ ପଦେ କରି ମତେ ଦିଅ କହିଣ, ପାଇବ ମୋର ମନ ହେ ଗାୟକ, ପାଇବ ମୋର ମନ।
ହଉ, ଗଳା ଛିଡ଼ିବା ସମୟରେ କାହାକୁ ରକ୍ଷା କରିଛନ୍ତି? ମୁଁ ଗୋଟିଏ ଯୋଡ଼ିଏ କଥା ମଧ୍ୟ କହୁଛି।
ଭଜ ଭଜ ତୁ ମାନସରେ, ଭଜ ଭଜ ତୁ ସେ ରାମ ନାମ। ଆଜ୍ଞା ଆଜ୍ଞା, କାହାକୁ ଗଳା ଛିଡ଼ୁ ଛିଡ଼ୁ ରଖିଲେ? ସୀତାଙ୍କୁ ହରାଇ ରାମ ବନେ ବୁଲୁଥିଲେ, ବନେ ବୁଲୁଥିଲେ। ଏକାଳେ ରାମଙ୍କୁ ତୃଷା ଗଲା ହଇଣ, ଜଳ ଆଣିବାକୁ ଗଲେ ସେ ବୀର ଲକ୍ଷ୍ମଣ, ସେ ବୀର ଲକ୍ଷ୍ମଣ। ବିଶ୍ୱ ସରୋବର ବୋଲି ଜାଣି ସେ ନଥିଲେ, ସେ ମଧ୍ୟରୁ ଲକ୍ଷ୍ମଣ ଜଳ ଆଣୁଥିଲେ। ଆକାଶରେ ଉଡ଼ୁଥିଲା ଏକ ଚିଲ ପକ୍ଷୀ, ପ୍ରଭୁ ମରିଯିବେ ବୋଲି ଚିଲ ପକ୍ଷୀ ଦେଲା ଯେ ଝାମ୍ପି। ଯେତେବେଳେ ଝାମ୍ପ ଦେଲା ସେ ଚିଲ ଗୋଟି, ଲକ୍ଷ୍ମଣ ମହାକ୍ରୋଧ ସେ ହୋଇଲେଟି, ମାରିଦେଲେ ଶର ସେଦିନ ଯେ ଲକ୍ଷ୍ମଣ, ବେକ ଛିଡ଼ି ଯାଇଥାନ୍ତା ସେ ଆରେ ପକ୍ଷୀର ଜାଣ। ରାମଚନ୍ଦ୍ର ବୋଇଲେ, ତୁ କେଡ଼େ କଥା କରୁ, କେଡ଼େ କଥା କରୁ, ଉପକାରୀ ଲୋକକୁ ରେ କାହିଁକି ମାରୁ? ଏତେ ବୋଲି କହିଲେ ସେ ଲକ୍ଷ୍ମଣ ଗୋଟି, ଛାଡ଼ିଦେଲେ ସେଦିନ ସେ ଚିଲ ପକ୍ଷୀକି। ଆଉଁସି ଦେଲେ ଦେଖ ବେକକୁ ତାର, ଶଙ୍ଖଚିଲ ବୋଲି ନାମ ହେଲା ତାହାର। ଶଙ୍ଖଚିଲ ଗୋଟିକୁ ସକାଳୁ ଦେଖିଲେ ଅତି ଶୁଭ ବୋଲି ଅଛି ଯେ ଶାସ୍ତ୍ରରେ। ପଚାରିବା ପ୍ରଶ୍ନର ହେଲା କି ଉତ୍ତର? ଆହେ ଭାଇ, ତୁମ୍ଭେ ଟିକିଏ କର୍ଣ୍ଣଙ୍କୁ ଡେର, ଆଜି ହେଲା କି ତୁମ୍ଭ ଉତ୍ତର? ଆହେ ଭାଇ ନା, ହେଲା କି ତୁମ୍ଭ ଉତ୍ତର?
ଯାହା କହିଗଲ ହେ ଗାୟକ ରତନ, ଗାୟକ ରତନ, ଯାହା କହିଗଲ ମୋର ପାଇଲା ମନ। ଆଉ।